ଦେଖନ୍ତୁ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ମିଡ଼ିଆ ଚ୍ୟାନେଲ୍ ଭାବରେ ଆମର ଦାୟିତ୍ୱ ହେଉଛି ଗଣତନ୍ତ୍ର ଏବଂ ସାମ୍ବିଧାନିକ ଅଧିକାର ୟାକୁ କେତେ ଆଗକୁ ବଢ଼ାଯାଇପାରିବ, ନାଗରିକମାନଙ୍କର ଯେଉଁ ଅଧିକାର ଅଛି, ସମ୍ବିଧାନର ଯେଉଁ ସ୍ପିରିଟ୍ ଅଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଗୋଟେ ପ୍ଲାଟଫର୍ମ ଆମେ ଆୟୋଜନ କରିଛୁ। ଏବଂ ବହୁତ ଖୁସିର କଥା ଯେ ଓଡ଼ିଶା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ତାର କିନୋଟ୍ ଆଡ୍ରେସ୍ରେ ସେ ଏମିତି କିଛି ପ୍ରସଙ୍ଗକୁ ଆମ ଆଗରେ ଆଣିଲେ, ଯେଉଁଟାକି ପ୍ରତ୍ୟେକ ସାମ୍ବାଦିକ, ପ୍ରତ୍ୟେକ ନାଗରିକ ପାଇଁ ଅତ୍ୟନ୍ତ ଚିନ୍ତାର ବିଷୟ। ମୂଳ କଥା ହେଉଛି ଯେ କେମିତି ମିଡ଼ିଆ କର୍ପୋରେଟ୍ ଟେକ୍ଓଭରର ଶିକାର ହେଉଛି, କେମିତି ମିଡ଼ିଆ ଏକ୍ଜିକ୍ୟୁଟିଭର ରୋଷର ଶିକାର ହେଉଛି, କେମିତି ମିଡ଼ିଆର ଲେଜିସ୍ଲେଟିଭ୍ ପ୍ରିଭିଲେଜ୍ ଏବଂ ଜର୍ଣ୍ଣାଲିଷ୍ଟିକ୍ ପ୍ରିଭିଲେଜ୍ ଭିତରେ କେମିତି କନଫ୍ଲିକ୍ଟ ହେଉଛି, ଏସବୁ ଅନ୍ୟାନ୍ୟ ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଜଷ୍ଟିସ୍ ମୁରଲୀଧର ଆଲୋଚନା କଲେ। ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ବହୁ ବରିଷ୍ଠ ରାଜନେତା ଆସୁଛନ୍ତି ଏବଂ ସେମାନେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବେ। ତେଣୁ ଆମେ ଚେଷ୍ଟା କରୁଛୁ ଗୋଟେ ଫ୍ରି ପ୍ଲାଟଫର୍ମ, ଯେଉଁଥିରେ ଓଡ଼ିଶାର ରାଜନୀତି, ଓଡ଼ିଶାର ସମାଜ, ସଂସ୍କୃତି ବିଷୟରେ ଆଲୋଚନା କରାଯାଇପାରିବ।
ଓଡ଼ିଶାକୁ ଗୋଟେ ଭିନ୍ନ ଦୃଷ୍ଟିକୋଣରୁ, ପ୍ରଗତିଶୀଳ ଦୃଷ୍ଟିକୋଣରୁ ଏବଂ ଓଡ଼ିଶା କହିଲେ ଓଡ଼ିଶାର ସାଧାରଣ ମଣିଷକୁ ଏକ ପ୍ରଗତିଶୀଳ ଦୃଷ୍ଟିକୋଣରୁ ଦେଖିବା, ସେମାନଙ୍କର ବିକାଶ ପାଇଁ ଏ ଯେଉଁ ଅଭିଯାନ, ଏ ଅଭିଯାନକୁ ନିଶ୍ଚିତ ଭାବରେ ଆମେ କେବଳ ପସନ୍ଦ କରୁନୁ, ଆମେ ସମତା ପରିବାରକୁ ଧନ୍ୟବାଦ ଦେଉଛୁ। ମୁଁ ଯାହା ସେଇଠି କହିଲା ବେଳେ ମଧ୍ୟ କହିଲି, ଆମେ ସମସ୍ତେ ସମତା ପରିବାରର ଅଂଶବିଶେଷ। ଯିଏ ସମତାରେ ବିଶ୍ୱାସ କରୁନି ସେ ଅସମତାରେ ବିଶ୍ୱାସ କରୁଛି, ଯିଏ ସାମ୍ୟରେ ବିଶ୍ୱାସ କରୁନି ସେ ଅସାମ୍ୟରେ ବିଶ୍ୱାସ କରୁଛି। ଏବଂ ମୁଁ ଭାବୁଛି ଆମେ ସମସ୍ତେ ସମତାର ସପକ୍ଷରେ। ତେଣୁ ସମତା ପରିବାରକୁ ଆଉ ଥରେ ଧନ୍ୟବାଦ, ଏଭଳି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଇଏ ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ। ମୁଁ ଏହାର ସଫଳତା କାମନା।